ଚାଟା ଆଜି ବହୁତ ଭଲ ଲାଗୁଥିଲା ପିଇବା ପାଇଁ, ମାନେ ଗୋଟେ ଅଲଗା ଫ୍ଲେଭର ଆସୁଥିଲା।
ଆଉ ଆଙ୍କର କୋଉ ଦିଗରୁ ଆଜି ସୂର୍ଯ୍ୟ ଉଦୟ ହେଇଛି? ସଣ୍ଡେକୁ ସଣ୍ଡେ ନନଭେଜ ଆଣନ୍ତି।
ହଁ, ବାସ୍।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନଙ୍କୁ ଏକ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ ମୁଁ ଏବେ ବ୍ଲଗ ଆରମ୍ଭ କଲି। ବର୍ତ୍ତମାନ ଇଭିନିଂ ଟାଇମ୍, ଦିନ ସାରା ମତେ ଆଉ ଟାଇମ୍ ହେଇନଥିଲା।
ଭେରି ଗୁଡ୍।
ଆଉ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା।
ଟୁ, ହଁ।
ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ସେ ଡ୍ୟୁଟି ଯାଇଥିଲେ। ଆସିକି ଟିକେ ଖାଇ ପିଇକି ବସିକି ଝିଅକୁ ପଢଉଛନ୍ତି। ଗୁଡୁମା ତାର ପାଠ ପଢୁଛି।
ବୋଲୁ ଗୁଡୁ।
ହାଏ। ଆଚ୍ଛା ଗୁଡୁ, ହାଏ ବୋଲ, ହାଏ।
ଗୁଡୁ ବୋଲ, ଗୁଡ୍ ଇଭିନିଂ। ଓକେ, ହାଏ।
ସେ ଗୁଡ୍ ଇଭିନିଂ କହିବେନି, ହାଏ। ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ଯିବା ବର୍ତ୍ତମାନ ଟିକେ ଚା ବନେଇବା। ଆଉ ଗୁଡୁ ପାଇଁ ବି କ୍ଷୀର ହର୍ଲିକ୍ସ ନେଇକି ଆସିବି, ସେ ପିଇବ। ଆଉ ଆଜି ଗୋଟେ ବଢ଼ିଆ ଟ୍ରିକ୍ରେ ମୁଁ ଚା ବନେଇବି। ସେ ଟ୍ରିକ୍ ଆପଣ ଫଲୋ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ମୋ ପାଇଁ ପାଣି ଗ୍ଲାସ ଆଣି।
ପାଣି ଉଷୁମ ପାଣି ନା ନର୍ମାଲ ପାଣି?
ଉଷୁମ ପାଣି ଆଣ।
ଗୁଡୁ ବି ପାଣି, ଗୁଡୁ ପାଣି ବା ଏଇଠି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଚାହା ବନେଇବା ସନ୍ଧ୍ୟାବେଳେ। ଆଜି ଗୋଟେ ବଢ଼ିଆ ଟ୍ରିକ୍ରେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ଚାହା ବନେଇଦେବା। ଆପଣ ପୁରା ପ୍ରୋସେସ୍ ଦେଖନ୍ତୁ, I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ରଥମେ ଏଇ କପ୍ର ମେଜରମେଣ୍ଟରେ ମୁଁ ନେଇଗଲି 2 କପ୍ ପାଣି। ଆଉ ତାକୁ ଆମେ ବର୍ତ୍ତମାନ ଗ୍ୟାସ୍ରେ ବସେଇଦେବା ଫୁଟିବା ପାଇଁ, କିଛି ସମୟ ଛାଡ଼ିଦେବା। ପାଣିଟା ଫୁଟିବା ଆରମ୍ଭ କଲେ ସେଥିରେ ଆମେ ଅଦାକୁ ଏମିତି ଦରଦରା କୁଟିକି ପକାଇବା। ସେଥିରେ 3ଟା ଲବଙ୍ଗ ପକାଇଦେବା ଆଉ 3ଟା ଅଳେଇଚକୁ ଏମିତି କୁଟିକି ଦରଦରା କୁଟିକି ପକାଇଦେବା। ଆଉ ଏକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ପରେ ୟା କଲର୍ କେତେ ବଢ଼ିଆ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ସେଥିରେ କ'ଣ କରିବା ନା ଚାହା ପତି ଆଉ ଚିନି ପକାଇବା। ଚାହା ପତି ଆଉ ଚିନି ଆପଣ ସାଙ୍ଗରେ ପକାଇବେ। ଚାହା ପତି ଚିନି ଆଡ଼୍ କଲା ପରେ ପୁଣି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏମିତି ପ୍ରୋସେସ୍ରେ ଥରେ ବନେଇକି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ କହିବେ କେମିତି ଲାଗିଲା। ବହୁତ ହି ଭଲ ଲାଗିବ ଏମିତି ଚାହା। ଇଏ ଏବେ 2ରୁ 3 ମିନିଟ୍ ଫୁଟିବା ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇଦେବା 1 କପ୍ କ୍ଷୀର। ଆଡ଼୍ କଲା ପରେ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତାକୁ ଏମିତି ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଚାହା ଆମର ହେଇଗଲା ରେଡ଼ି ସାଙ୍ଗମାନେ। ତ ଲାଷ୍ଟରେ ଏଥିରେ ଆଉ ଗୋଟେ ଜିନିଷ ପକାଇବା, ସେଇଟା ହେଉଛି ଗୋଲମରିଚ ଗୁଣ୍ଡ। ଜଷ୍ଟ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଟିକେ ମିକ୍ସ କରିଦେବା। ତ ଆମର ସାଙ୍ଗମାନେ ଚାହା ହେଇଗଲା ରେଡ଼ି। ତ ଚାଲନ୍ତୁ ଏବେ ପିଇଦେବା ଗରମ ଗରମ କଡ଼କ ବାଲି ଚାଏ। ଚାହା ନିଅ। ପଡ଼ିବ ଦେଖି। ସେ ତାଙ୍କର ଫୋନ୍ରେ କଥା ହେଉଛନ୍ତି। ଗୁଡୁମା ତାର ତଳେ ଛିଡ଼ା ହେଇଛି, ପାଠ ପଢୁଥିଲା, ତାର ପାଠ ପଢ଼ା ପାସ୍ ହେଇଗଲା।
ଥଣ୍ଡା ଟିକେ କମ, ଥଣ୍ଡା ପା।
କେମିତି ଲାଗୁଛି ପିଇକି?
ବର୍ଷା ହେଇଯିବ, ଥଣ୍ଡା ବର୍ଷାର ପାଗ ଉଠେଇଛି ନା।
ମୁଁ ଟିକେ ଗରମ ଗରମ ଚା ପିଇପାରେନି, ଟିକେ ଥଣ୍ଡା ହେଲେ ପିଇବି।
ଏକ ନମ୍ବର, ଏକ ନମ୍ବର।
ଏମିତି ବନାନ୍ତି।
ଚା କରିକି ଆଣିଛି, ଭଲ ଲାଗୁଛି ଚାଟା।
ଚାହାଟା କେମିତି ଲାଗୁଥିଲା ଆଜି କୁହ?
ନା, ଚାଟା ଆଜି ଭଲ ଲାଗୁଥିଲା। ଚାଟା ଆଜି ବହୁତ ଭଲ ଲାଗୁଥିଲା ପିଇବା ପାଇଁ, ଭଲ ଲାଗୁଥିଲା ଚାଟା, ମାନେ ଗୋଟେ ଅଲଗା ଫ୍ଲେଭର ଆସୁଥିଲା।
ହଁ, ଏମିତି ସାଙ୍ଗମାନେ ଏଇ ପ୍ରୋସେସରେ ବନେଇବେ, ଚାହାଟା ପୁରା ଏକଦମ ମସ୍ତ ଲାଗିବ। ଡାଇରେକ୍ଟ ଯୋଉ ଆମେ ପାଣି କ୍ଷୀର ସବୁ ମିଶେଇ ଦେଇକି ଏକା ସାଙ୍ଗରେ ସବୁ ପକେଇକି ଫୁଟେଇବା ଆଉ ଏମିତି ପ୍ରୋସେସରେ ଫୁଟେଇବାର ଟେଷ୍ଟ ପୁରା ବହୁତ ହି ଅଲଗା ପ୍ରକାରର। ତ ଏମିତି ବନେଇବେ, ଚାଟା ପିଇବା ପାଇଁ ବହୁତ ଭଲ ଲାଗିବ। ତ ଆମର ଚା ଫା ପିଇବା ସରିଲାଣି। ଆଉ ଆଙ୍କର କୋଉ ଦିଗରୁ ଆଜି ସୂର୍ଯ୍ୟ ଉଦୟ ହେଇଛି? ସଣ୍ଡେକୁ ସଣ୍ଡେ ନନଭେଜ ଆଣନ୍ତି, ସେଦିନ ସିନା ମୋତେ ଟିକେ ଚିଡ଼ଉଥିଲେ। ସଣ୍ଡେକୁ ସଣ୍ଡେ ନନଭେଜ ଆଣନ୍ତି, ଅଲଗା ବାର ଯଦି କହିବି ଯାଉନ ଟିକେ ନେଇକି ଆସିବ, ସେଇଠୁ ଯିବେ, ନହେଲେ ନାହିଁ। ଆଜି ତାଙ୍କର କ'ଣ ମନ ହେଇଛି, ଡ୍ୟୁଟିରୁ ଆସିଲେ, ଆସିକି କହିଲେ ଯାଉଛି ଟିକେ ମୋତେ ଟିକେ ଗାଡ଼ି ଚାବି ଦିଅ, ମୁଁ ଆଗେ ଗୋଟେ ଜିନିଷ ନେଇକି ଆସେ। ମୁଁ କହିଲି କ'ଣ? ନା, ମୁଁ ଯିବି ଟିକେ ଚିକେନ ନେଇକି ଆସେ, ଆଜି ଟିକେ ପକୋଡ଼ା ଛାଙ୍କି। ଆଉ
ନାଇଁ, ଆକ୍ଚୁଆଲି ଆଜି କଣ ହେଇଛି, ମୌସମଟା ଆଜି ପୁରା ଖରାପ ଥିଲା, ମାନେ ବର୍ଷା ତ ମୁଁ କହିଲି ମୌସମଟା ଦେଇଯା, କାଲି ବି ଛୁଟି ଅଛି, କାଲି ବି ଛୁଟି ଅଛି, ମୁଁ ଠିକ ଅଛି।
ମାନେ ପୁରା ବର୍ଷା ବର୍ଷା ପାଗ ପୁରା। ଜାନୁଆରୀ 26 ଛୁଟି।
ହଁ, ଛୁଟି ଅଛି। ମୁଁ ଠିକ ଅଛି, ଆଜି ଟିକେ ମାନେ ଟିକେ ପକୋଡ଼ା ଫକୋଡ଼ା ଟିକେ ଖାଇଦବା। ସେଦିନ ସ୍ୱାତି କରିଥିଲେ ଭଲ ଲାଗୁଥିଲା। ବେଶୀ ବି ଆଣିନି, ବହୁତ ଅଳ୍ପ ଆଣିଛି, ବାକି ଟିକେ କରି ଖାଇଦବା ଆଉ ଟିକେ ମନେ ହେଲା ଆଉ। ମୁଁ ସେଇପାଇଁ ନେଇ ଆସିଥିଲି ଆଉ।
କହିଲେ ବର୍ଷା ପାଗ କରିଛି, କୋବି ଫୋବି ପକୋଡ଼ା ଫକୋଡ଼ା ଛାଣିବା ଅପେକ୍ଷା ବାର ଅଛି ବୁଧବାର।
ଠିକ ଅଛି।
କହିଲେ ହଉଛି ପପକର୍ନ ଉପରକୁ ନେଇକି ଆ, ଖାଇବା ଏଇଠି ନେଇ ଆ। ସିଏ ତାର ନେଇକି ଆସିଲା ପପକର୍ନ ଖାଇବା। କହିଲେ ହଉଛି ଟିକେ ଚିକେନ ନେଇ ଆସ ଅଳ୍ପ ଟିକେ, ଆଉ ଟିକେ ପକୋଡ଼ା ଛାଣି ଖାଇବା। ଆଉ ତ ବର୍ତ୍ତମାନ ଯାଉଛି, ତାକୁ ମ୍ୟାରିନେଟ୍ କରି ରଖିଥିଲି।
ଛୋଟ।
ଆଉ ଏବେ ବେସନ ଫେସନ ଯାହା ଗୋଳ, ସେଦିନ ତ ମୁଁ ଦେଖେଇଥିଲି ଆପଣଙ୍କୁ ପୁରା ପ୍ରୋସେସ୍ ଚିକେନ ପକୋଡ଼ାର, ସେମ୍ ପ୍ରୋସେସରେ ଆଜି ବନଉଛି।
ତ ଯାଉଛି ଚିକେନ ପକୋଡ଼ା ଟିକେ ଛାଙ୍କିଦେବା ଆଉ ଚିକେନ ପକୋଡ଼ା ଛାଙ୍କିକି ଆଜି ଖାଇବା। ଆଉ ହଉ, ତ ଚାଲନ୍ତୁ ଚିକେନ ପକୋଡ଼ା ଛାଙ୍କିବା। ବର୍ତ୍ତମାନ ପକୋଡ଼ା ଛଙ୍କା ଚାଲିଛି। ମୁଁ ତ ଆପଣଙ୍କୁ ଚିକେନ ପକୋଡ଼ାର ପ୍ରୋସେସ୍ ଦେଖେଇଥିଲି, ଆପଣ ଯେଉଁ ପୂର୍ବ ବ୍ଲଗ୍ ଅପଲୋଡ଼ କରିଥିଲି ଗୋଟେ ସପ୍ତାହ ପୂର୍ବରୁ। ଆଉ ଚିକେନ ପକୋଡ଼ାର ପୁରା ପ୍ରୋସେସ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେ ବ୍ଲଗ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସ ଯାଇକି ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ, ନହେଲେ ମୋ ଚ୍ୟାନେଲ୍ ପେଜ୍ରେ ଯାଇକି ଆପଣ ଦେଖିପାରିବେ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଦେଖିବା ପାଇଁ, ଯେଉଁମାନେ ଦେଖି ନାହାନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ଚାଲିଛି ଗରମ ଗରମ ଚିକେନ ପକୋଡ଼ା। ଭଲ ଲାଗୁଛି। ସେଦିନ ହେଇଥିଲା ଭଲ ଲାଗିଲା। ମୁଁ ଅଳ୍ପ ନେଇ, ମାନେ ବେଶୀ ନୁହଁ, ଅଳ୍ପ ନେଇକି ଆସିଥିଲି। ଆଉ ପାଗ ବି ଆଜି ଟିକେ ପୁରା ବର୍ଷା ପାଗ କରୁଛି, ମୁଁ ଟିକେ ଖାଇଦେବା ଆଉ।
ତ ସାଙ୍ଗମାନେ, ଆମର ଖିଆପିଆ ସରିଲା, ଚିକେନ ପକୋଡ଼ା ଖାଇଲୁ। ଆଉ ରାତିରେ ସେମିତି କିଛି ଇଚ୍ଛା ନାହିଁ, କାହିଁକିନା ପକୋଡ଼ା ଟିକେ ଟିକେ ଖିଆ ହେଇଗଲା। ତ ରାତି ପାଇଁ ଖାଲି ସମସ୍ତଙ୍କର ଖଣ୍ଡେ ଖଣ୍ଡେ ରୁଟି ଆଉ ଟିକେ ଭଜା କରିଦେଇଛି, କୋବି ଆଳୁ ଭଜା। ତ ସେଇଟା ଖିଆ ହେବ। ଆଉ ଖାଇ ପିଇ ସାରିକି ଏବେ ରୋଷେଇବାସ ସବୁ ସରିଲାଣି, ଏବେ ଯିବୁ ଖାଇବା ପାଇଁ। ଆଉ କାଲି ଯେହେତୁ ସରସ୍ୱତୀ ପୂଜା, ଆଜି ଆଣେ ମୁଁ ଭାବୁଥିଲି ଆଜି ନନଭେଜ୍ କରିବିନି, ସେ ତାଙ୍କ ଚିକେନ ପକୋଡ଼ା ନେଇ ଆସିଲେ, ତେଣୁ ଆଇଁଷ ଫାଇଁଷ ସବୁ ହେଇଯାଇଛି। ଯାଉଛି ସବୁ ସଫାସଫି କରିକି, ଘର ପୋଛାପୋଛି କରିକି, ଆଜି ବହୁତ ସାରା କାମ ଅଛି, ସାରିକି ମୋତେ ଶୋଇବାକୁ ପଡ଼ିବ। ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ, ଆଉ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।